ଓମ୍ ଶାନ୍ତି। ଆଜିର ଅବ୍ୟକ୍ତ ମହାବାକ୍ୟ 23/6/2024, ପୁନରାବୃତ୍ତି 19/3/2000। ମୁରଲୀର ସାରାଂଶ: ନିର୍ମାଣ ଏବଂ ନିର୍ମାଣର ସନ୍ତୁଳନ ଦ୍ୱାରା ଆଶୀର୍ବାଦର ଖାତା ଜମା କର। ଆଜି ବାପଦାଦା ନିଜର ହୋଲି ହ୍ୟାପି ଅର୍ଥାତ୍ ପବିତ୍ର ଏବଂ ସୁଖୀ ହଂସମାନଙ୍କର ସଭାକୁ ଆସିଛନ୍ତି। ଚାରିଆଡ଼େ କେବଳ ହୋଲି ହଂସମାନେ ହିଁ ଦେଖାଯାଉଛନ୍ତି। ହୋଲି ହଂସମାନଙ୍କର ବିଶେଷତାକୁ ମଧ୍ୟ ତୁମେ ସମସ୍ତେ ଭଲ ଭାବରେ ଜାଣିଛ। ହୋଲି ହଂସ, ହାପି ହଂସ ଅର୍ଥାତ୍ ସର୍ବଦା ସ୍ୱଚ୍ଛ ଏବଂ ନିର୍ମଳ ହୃଦୟ। ଏହିଭଳି ହୋଲି ହଂସମାନଙ୍କର ସ୍ୱଚ୍ଛ ଏବଂ ନିର୍ମଳ ହୃଦୟ ହୋଇଥିବା କାରଣରୁ ସେମାନଙ୍କର ପ୍ରତ୍ୟେକ ଶୁଭ ଆଶାଗୁଡ଼ିକ ସହଜରେ ପୂରଣ ହୋଇଥାଏ। ସେଥିପାଇଁ ସେମାନେ ସର୍ବଦା ତୃପ୍ତ ଆତ୍ମା ହୋଇଥାନ୍ତି। ସେମାନେ ଯାହା ବି ଶ୍ରେଷ୍ଠ ସଂକଳ୍ପ କରନ୍ତି, ତାହା ତୁରନ୍ତ ପୂରଣ ହୋଇଯାଏ। ସେଥିପାଇଁ ମେହନତ କରିବାକୁ ପଡ଼େ ନାହିଁ। ଜାଣିଛ କାହିଁକି? ବାପଦାଦାଙ୍କର ସବୁଠାରୁ ପାଖାପାଖି ଏବଂ ସବୁଠାରୁ ପ୍ରିୟ ହେଉଛନ୍ତି ନିର୍ମଳ ହୃଦୟବାନ ଆତ୍ମାମାନେ। ସେମାନେ ସର୍ବଦା ବାପଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୋଇଥାନ୍ତି। ସେମାନଙ୍କର ସବୁ ଶ୍ରେଷ୍ଠ ସଂକଳ୍ପଗୁଡ଼ିକ ପୂରଣ ହୋଇଯାଉଥିବା କାରଣରୁ ସେମାନଙ୍କର ବୃତ୍ତି ଅର୍ଥାତ୍ ବିଚାରରେ, ଦୃଷ୍ଟିରେ, ବାଣୀରେ ତଥା ସମ୍ବନ୍ଧ ସମ୍ପର୍କରେ ସର୍ବଦା ଏକାଭଳି ସରଳତା ଏବଂ ସ୍ପଷ୍ଟତା ଦେଖାଯାଇଥାଏ, ଅର୍ଥାତ୍ ଅନୁଭବ ହୋଇଥାଏ। ତେବେ ସରଳତାର ଲକ୍ଷଣ ହେଲା ଦିଲ, ଦିମାଗ, ବୋଲ ଅର୍ଥାତ୍ ମନ, ବୁଦ୍ଧି ଏବଂ ବାଣୀ ଏକ ସମାନ। ଦିଲ ଭିତରେ ଗୋଟିଏ କଥା, ବାଣୀରେ ଆଉ ଗୋଟିଏ କଥା, ଏହା ସରଳତାର ଲକ୍ଷଣ ନୁହେଁ। ସରଳ ସ୍ୱଭାବର ଅର୍ଥ ହେଲା ସର୍ବଦା ନିର୍ମାଣଚିତ, ନିରହଙ୍କାରୀ ତଥା ନିସ୍ୱାର୍ଥ ଭାବନା। ତେଣୁ ହୋଲିହଂସମାନଙ୍କର ବିଶେଷତା ହେଲା ସର୍ବଦା ସରଳ ଚିତ୍ତ, ସରଳ ବାଣୀ, ସରଳ ବୃତ୍ତି ଏବଂ ସରଳ ଦୃଷ୍ଟି। ବାପଦାଦା ଏହି ବର୍ଷ ସବୁ ପିଲାଙ୍କ ଭିତରେ ଦୁଇଟି ବିଶେଷତା ଚାଲିଚଳନରେ ଏବଂ ଚେହେରାରେ ଦେଖିବାକୁ ଚାହୁଁଛନ୍ତି। ସମସ୍ତେ ପଚାରୁଛନ୍ତି ନା, ଆଗକୁ କ'ଣ କରିବାକୁ ହେବ? ଏହି ସିଜିନ୍ ପରେ ଅର୍ଥାତ୍ ବାବା ମିଳନ କାର୍ଯ୍ୟକ୍ରମ ପରେ ବିଶେଷ ଭାବରେ କ'ଣ କରିବାକୁ ହେବ? ସମସ୍ତେ ଭାବୁଛନ୍ତି ନା, ଆଗକୁ କ'ଣ ହେବାକୁ ଯାଉଛି, ଆଗକୁ କ'ଣ କରିବାକୁ ପଡ଼ିବ? ସେବା କ୍ଷେତ୍ରରେ ତ ଅଧିକାଂଶ ପିଲାମାନେ ଯଥାଶକ୍ତି ହିସାବରେ ବହୁତ ଭଲ ପ୍ରଗତି କରିଛନ୍ତି, ଆଗକୁ ବଢ଼ିଛନ୍ତି। ବାପଦାଦା ସେହି ଉନ୍ନତି ପାଇଁ ଅଭିନନ୍ଦନ ମଧ୍ୟ ଦେଉଛନ୍ତି। ବହୁତ ଭଲ, ବହୁତ ଭଲ, ବହୁତ ଭଲ। ଏଥିସହିତ ଫଳାଫଳ ରୂପରେ ଗୋଟିଏ କଥା ଦେଖିବାକୁ ମିଳିଲା ଯେ କ'ଣ ଶୁଣାଇଦେବା? ଟିଚରମାନେ କୁହନ୍ତୁ, ଶୁଣାଇବା। ଡବଲ ବିଦେଶୀମାନେ କୁହନ୍ତୁ, ଶୁଣାଇଦେବା। ପାଣ୍ଡବମାନେ କ'ଣ କହୁଛନ୍ତି? ସମସ୍ତେ ହାତ ଉଠାଅ, ତେବେ ଯାଇ ଶୁଣାଇବୁ, ନଚେତ୍ ଶୁଣାଇବୁ ନାହିଁ। ସମସ୍ତେ ହାତ ଉଠାଇଲେ, ବହୁତ ଭଲ। ଗୋଟିଏ କଥା ଦେଖିଲୁ କ'ଣ? ଯେହେତୁ ଆଜି ବତନରେ ବାପଦାଦାଙ୍କର ପରସ୍ପର ଭିତରେ ବାର୍ତ୍ତାଳାପ ଚାଲିଥିଲା, ତେବେ ବାର୍ତ୍ତାଳାପ କିପରି କରିବେ? ଉଭୟ ପରସ୍ପର ସହିତ କିପରି ବାର୍ତ୍ତାଳାପ କରିବେ? ଯେପରି ଏହି ସାକାର ଦୁନିଆରେ ତୁମେମାନେ ମନୋ ଆକ୍ଟିଂ ଅର୍ଥାତ୍ ଏକକ ଅଭିନୟ କରୁଛ ନା, ସେଥିରେ ବହୁତ ଭଲ ଭଲ ଅଭିନୟ କରୁଛ। ତେବେ ତୁମମାନଙ୍କର ସାକାରୀ ଦୁନିଆରେ ତ ଗୋଟିଏ ଆତ୍ମା ଦୁଇ ଜଣଙ୍କର ମଧ୍ୟ ପାର୍ଟ କରିପାରୁଛି, କିନ୍ତୁ ବାପଦାଦା ଦୁଇ ଜଣ ଆତ୍ମା ଗୋଟିଏ ସୂକ୍ଷ୍ମ ଶରୀରରେ ଅଛନ୍ତି। ତେଣୁ ଫରକ ହୋଇଗଲା ନା? ତେଣୁ ବହୁତ ମଜା ଲାଗିବା ଭଳି କଥା ହେଲା ନା? ତେଣୁ ଆଜି ବାପଦାଦାଙ୍କର ବାର୍ତ୍ତାଳାପ ଚାଲିଥିଲା। କେଉଁ କଥା ଉପରେ ଚାଲିଥିଲା ଜାଣିଛ? ତୁମେମାନେ ତ ଜାଣିଛ ଯେ ବ୍ରହ୍ମା ବାବାଙ୍କ ନିକଟରେ କେଉଁ କଥାର ବହୁତ ଆଗ୍ରହ ରହିଛି। ଏହା ତ ଭଲ ଭାବରେ ଜାଣିଛ ନା? ବ୍ରହ୍ମା ବାବାଙ୍କର ଇଚ୍ଛା ଶୀଘ୍ର ଶୀଘ୍ର ପରିବର୍ତ୍ତନ ହୋଇଯାଉ। ତେଣୁ ଶିବବାବା ବ୍ରହ୍ମା ବାବାଙ୍କୁ କହିଲେ, ବିନାଶ ବା ପରିବର୍ତ୍ତନ କରିବା ତ ଗୋଟିଏ ତାଳି ବି ନୁହେଁ, ଗୋଟିଏ ଚୁଟକିର କଥା। କିନ୍ତୁ ତୁମେ ପ୍ରଥମେ 108 ନହେଲେ ବି ତାର ଅଧା ମାଳା ତ ତିଆରି କରି ଦେଖାଅ। ଏଥିରେ ବ୍ରହ୍ମା ବାବା ଉତ୍ତର କ'ଣ ଦେଇଥିବେ କୁହ ତ? ପ୍ରସ୍ତୁତ ହେଉଛନ୍ତି। ଆଚ୍ଛା, ଅଧା ମାଳା ମଧ୍ୟ ପ୍ରସ୍ତୁତ ହୋଇନାହିଁ। ପୁରା ମାଳାର କଥା ଏବେ ଛାଡ଼ିଦିଅ, ଅଧା ମାଳା ପ୍ରସ୍ତୁତ ହୋଇଗଲାଣି କି? ସମସ୍ତେ ହସୁଛନ୍ତି। ହସିବା ଅର୍ଥ କିଛି ଅଛି। ଯେଉଁମାନେ କହୁଛନ୍ତି ଅଧା ମାଳା ପ୍ରସ୍ତୁତ ହୋଇଗଲାଣି, ସେମାନେ ଗୋଟିଏ ହାତ ଉଠାଅ।
କ'ଣ ପ୍ରସ୍ତୁତ ହୋଇଗଲାଣି? ବହୁତ ଅଳ୍ପ ଅଛନ୍ତି। ଏବେ ଯେଉଁମାନେ ଭାବୁଛ ଯେ ମାଳା ପ୍ରସ୍ତୁତ ହେଉଛି, ସେମାନେ ହାତ ଉଠାଅ। ତେବେ ଅଧିକାଂଶ ପିଲା କହୁଛନ୍ତି ପ୍ରସ୍ତୁତ ହେଉଛି ଏବଂ ଅଳ୍ପ ପିଲା କହୁଛନ୍ତି ହୋଇଗଲାଣି। ଯେଉଁମାନେ କହୁଛନ୍ତି ଅଧା ମାଳା ପ୍ରସ୍ତୁତ ହୋଇଗଲାଣି, ସେମାନଙ୍କୁ ବାପଦାଦା କହୁଛନ୍ତି ତୁମେମାନେ ନିଜର ନାମ ଲେଖି କରିଦିଅ। ବହୁତ ଭଲ କଥା ନା? କେବଳ ବାପଦାଦା ହିଁ ଦେଖିବେ, ଆଉ କେହି ଦେଖିବେ ନାହିଁ, ବନ୍ଦ ଥିବ। ବାପଦାଦା ଦେଖିବେ ଯେ ଏହିଭଳି ଭଲ ଭଲ ଆଶାବାଦୀ ରତ୍ନ କେଉଁମାନେ ଅଛନ୍ତି, କାରଣ ବାପଦାଦା ମଧ୍ୟ ଭାବୁଛନ୍ତି ହୋଇଯିବା ଦରକାର। ତେଣୁ ଏମାନଙ୍କଠାରୁ ନାମ ସବୁ ରଖିବ, ଫଟୋ ମଧ୍ୟ ଉଠାଇ ରଖ। ତେବେ ବ୍ରହ୍ମା ବାବା କ'ଣ ଉତ୍ତର ଦେଇଥିବେ? ତୁମେମାନେ ତ ଭଲ ଭଲ ଉତ୍ତର ଦେଲ। ବ୍ରହ୍ମା ବାବା କହିଲେ, ବାସ୍ କେବଳ ଏତିକି ସମୟ ଦରକାର, ଯାହାକି ଆପଣ ଚୁଟକା ବଜାଇବା ମାତ୍ରେ ସେମାନେ ପ୍ରସ୍ତୁତ ହୋଇଯିବେ। ତେବେ ଏହା ତ ଭଲ କଥା ନା? ତେଣୁ ଶିବ ବାବା କହିଲେ, ଆଚ୍ଛା, ତେବେ କ'ଣ ପୁରା ମାଳା ପ୍ରସ୍ତୁତ ହୋଇଯାଇଛି? ଅଧା ମାଳାର ତ ଉତ୍ତର ମିଳିଯାଇଛି, କିନ୍ତୁ ପୁରା ମାଳା ପାଇଁ ପଚାରିବାରୁ କହିଲେ ସେଥିପାଇଁ ଆଉ ଟିକିଏ ସମୟ ଦରକାର। ଏହିଭଳି ବାର୍ତ୍ତାଳାପ ଚାଲିଥିଲା। ତେବେ ଆଉ କିଛି ସମୟ କାହିଁକି ଦରକାର? ବାର୍ତ୍ତାଳାପ ପରେ ତ ପ୍ରଶ୍ନ ଉତ୍ତର ହିଁ ଚାଲିଥାଏ ନା? ଆଉ କିଛି ସମୟ କାହିଁକି ଦରକାର? ବିଶେଷ କମି କ'ଣ ଅଛି ଯେଉଁଥିପାଇଁ ଅଧା ମାଳା ମଧ୍ୟ ଅଟକି ରହିଛି? ତାପରେ ସବୁ ଅଞ୍ଚଳର ପିଲାମାନଙ୍କୁ ଆଗପଛ ହିସାବରେ ପ୍ରକଟ କରି ଚାଲିଲେ। ଯେପରି ତୁମମାନଙ୍କର ଜୋନ୍ ସବୁ ଅଛି ନା, ସେହିପରି ଜୋନ୍ ଗୁଡ଼ିକ ତ ବହୁତ ବଡ଼ ବଡ଼ ଅଟେ ନା। ତେଣୁ ଗୋଟିଏ ଗୋଟିଏ ବିଶେଷ ସହରମାନଙ୍କରୁ ବତନରେ ପ୍ରକଟ କରାଇଲେ, ଅର୍ଥାତ୍ ସୂକ୍ଷ୍ମ ରୂପରେ ସମ୍ମୁଖରେ ଉପସ୍ଥିତ କରାଇଲେ ଏବଂ ସମସ୍ତଙ୍କର ଚେହେରାକୁ ଦେଖି ଚାଲିଲେ। ପିଲାମାନଙ୍କୁ ଦେଖି ଦେଖି ବ୍ରହ୍ମା ବାବା କହିଲେ, ଯଦି ଗୋଟିଏ ବିଶେଷତାକୁ ଏବେ ସବୁ ପିଲା ଶୀଘ୍ର ଶୀଘ୍ର ଧାରଣ କରିନେବେ, ତେବେ ମାଳା ପ୍ରସ୍ତୁତ ହୋଇଯିବ। ତେବେ ତାହା କେଉଁ ବିଶେଷତା? ବ୍ରହ୍ମା ବାବା କହିଲେ, ପିଲାମାନେ ସେବା କ୍ଷେତ୍ରରେ ଯେତିକି ଉନ୍ନତି କରିଛନ୍ତି ବା ସେବା କରି ମଧ୍ୟ ଆଗକୁ ବଢ଼ିଛନ୍ତି ତାହା ବହୁତ ଭଲ, କିନ୍ତୁ ସେଥିରେ ଗୋଟିଏ କଥାର ସନ୍ତୁଳନ କମ୍ ଅଛି। ତାହା ହେଲା ନିର୍ମାଣର କାର୍ଯ୍ୟ କରିବାରେ ତ ବହୁତ ଭଲ ଆଗକୁ ବଢ଼ିଯାଇଛନ୍ତି, କିନ୍ତୁ ନିର୍ମାଣ କରିବା ସହିତ ନିର୍ମାଣ, ତାହା ହେଲେ ନିର୍ମାଣ ଏବଂ ଏହା ହେଲା ନିର୍ମାଣ, କେବଳ ମାତ୍ରାରେ ଅନ୍ତର ରହିଛି। କିନ୍ତୁ ନିର୍ମାଣ କରିବା ସହିତ ନିର୍ମାଣ ହେବା ଅର୍ଥାତ୍ ନିରହଙ୍କାରୀ ହେବା, ଏହି ଦୁଇଟିର ସନ୍ତୁଳନ ରଖିବାରେ ଅନ୍ତର ରହୁଛି। ସେବାର ଉନ୍ନତିରେ ନିର୍ମାଣତା ପରିବର୍ତ୍ତେ କେବେ କେବେ କେଉଁଠି କେଉଁଠି ସ୍ୱ ଅଭିମାନ ମଧ୍ୟ ମିଶିଯାଉଛି। ଯେତିକି ଯେତିକି ସେବା କରିବାରେ ଆଗକୁ ବଢ଼ୁଛନ୍ତି, ସେହି ଅନୁସାରେ ବୃତ୍ତିରେ ଅର୍ଥାତ୍ ବିଚାରରେ, ଦୃଷ୍ଟିରେ, ବାଣୀରେ, ଚାଲିଚଳନରେ ନିର୍ମାଣତା ଦେଖାଯିବା ଦରକାର। ଏହାର ସନ୍ତୁଳନ ଅର୍ଥାତ୍ ବାଲାନ୍ସ ରଖିବା ମଧ୍ୟ ଦରକାର। ଏବେ ପର୍ଯ୍ୟନ୍ତ ସବୁ ସମ୍ବନ୍ଧ ସମ୍ପର୍କବାଲାଙ୍କ ଠାରୁ ଯେଉଁଭଳି ବ୍ଲେସିଂ ଅର୍ଥାତ୍ ଆଶୀର୍ବାଦ ମିଳିବା ଦରକାର ତାହା ମିଳୁନାହିଁ। ତେଣୁ ଯିଏ ଯେତେ ବି ଭଲ ପୁରୁଷାର୍ଥ କରୁଥାନ୍ତୁ ନା କାହିଁକି, ପୁରୁଷାର୍ଥ କରିବା ତ ଭଲ କଥା, କିନ୍ତୁ ପୁରୁଷାର୍ଥ ସହିତ ଯଦି ଆଶୀର୍ବାଦର ଖାତା ଜମା ନାହିଁ, ତେବେ ଦାତାପଣିଆର ସ୍ଥିତି ବା ଦୟାଶୀଳ ହେବାର ସ୍ଥିତିର ଅନୁଭୂତି ହୋଇପାରିବ ନାହିଁ। ତେଣୁ ସମସ୍ତଙ୍କ ପାଇଁ ଆବଶ୍ୟକ ସ୍ୱପୁରୁଷାର୍ଥ ସହିତ ବାପଦାଦା ତଥା ପରିବାରର ଛୋଟ ବଡ଼ ସମସ୍ତଙ୍କର ଆଶୀର୍ବାଦ। ଏହିଭଳି ଆଶୀର୍ବାଦ ଜମା କରିବା ଅର୍ଥାତ୍ ପୁଣ୍ୟର ଖାତା ଜମା କରିବା, ଏହା ତୁମର ଅନ୍ତିମ ଫଳାଫଳର ନମ୍ବର ବୃଦ୍ଧି କରାଇଥାଏ। ତେଣୁ ତୁମେ ଯେତେ ବି ସେବା କରୁଥାଅ, ନିଜର ସେବା କରିବାର ନିଶାରେ ଆଗକୁ ଆଗକୁ ବଢ଼ି ଚାଲିଥାଅ। କିନ୍ତୁ ବାପଦାଦା ସବୁ ପିଲାଙ୍କ ଭିତରେ ଏହି ବିଶେଷତା ଦେଖିବାକୁ ଚାହୁଁଛନ୍ତି ଯେ ସେବା ସହିତ ନିର୍ମାଣତା ଏବଂ ମେଳାପି ସ୍ୱଭାବ, ଏହି ଦୁଇଟି ପୁଣ୍ୟର ଖାତା ଜମା ହେବା ବହୁତ ବହୁତ ଆବଶ୍ୟକ। ପରେ ଆଉ କହିବ ନାହିଁ ଯେ ମୁଁ ତ ବହୁତ ସେବା କରିଛି, ମୁଁ ତ ଏହି ସେବା କରିଛି, ସେହି ସେବା କରିଛି, ଅମୁକ ସେବା କରିଛି, କିନ୍ତୁ ମୋ ନମ୍ବର ପଛରେ କାହିଁକି ରହିଲା? ସେଥିପାଇଁ ବାପଦାଦା ପ୍ରଥମରୁ ହିଁ ସୂଚନା ଦେଇ ଦେଉଛନ୍ତି ଯେ ବର୍ତ୍ତମାନ ସମୟରେ ଏହି ପୁଣ୍ୟର ଖାତା ବହୁତ ବହୁତ ଜମା କର। ଏମିତି ଭାବ ନାହିଁ ଯେ ଏ ତ ଏହିଭଳି ହିଁ ଅଟେ, ଇଏ ତ ବଦଳିବାର ହିଁ ନାହିଁ। ଯେବେ କି ପ୍ରକୃତିକୁ ବଦଳାଇ ଦେଇପାରୁଛ, ପ୍ରକୃତି ସହିତ ତ ନିଜକୁ ଖାପ ଖୁଆଇ ଚାଲୁଛ ନା, ତେବେ କ'ଣ ବ୍ରାହ୍ମଣ ଆତ୍ମାକୁ ଆଡ଼ଜଷ୍ଟ କରିପାରିବ ନାହିଁ? ତେଣୁ ବିରୋଧୀ ଆତ୍ମା ସହିତ ମଧ୍ୟ ନିଜକୁ ଖାପ ଖୁଆଇ ଚାଲ। ଏହା ହିଁ ହେଉଛି ନିର୍ମାଣ ଏବଂ ନିର୍ମାଣର ସନ୍ତୁଳନ।
ଶୁଣିଲ ତ? ଶେଷରେ ହୋମୱାର୍କ ଅର୍ଥାତ୍ ଘରେ ପ୍ରସ୍ତୁତ କରିବା ପାଇଁ ପାଠ ତ ଦିଆଯିବ ନା, କିଛି ତ ହୋମୱାର୍କ ମିଳିବ ନା। ତେଣୁ ବାପଦାଦା ଆସନ୍ତା ସିଜନକୁ ମଧ୍ୟ ଆସିବେ, କିନ୍ତୁ କିଛିଟା ସର୍ତ୍ତ ନିଶ୍ଚିତ ରଖିବେ। ଦେଖ, ସାକାରରେ ପାଠ ମଧ୍ୟ ଚାଲିଲା, ଅବ୍ୟକ୍ତ ପାଠ ମଧ୍ୟ ଚାଲୁଛି। ଏତେ ସମୟ ଅବ୍ୟକ୍ତ ପାଠ ଚାଲିବ ବୋଲି ସ୍ୱପ୍ନରେ ମଧ୍ୟ ନଥିଲା। ତେଣୁ ଉଭୟ ପାଠ ଡ୍ରାମା ଅନୁସାରେ ଚାଲିଲା। ଏବେ କୌଣସି ତ ସର୍ତ୍ତ ରଖିବାକୁ ପଡ଼ିବ ନା ନାହିଁ? ଏଥିରେ ତୁମମାନଙ୍କର ବିଚାର କ'ଣ? କ'ଣ ଏହିଭଳି ଚାଲୁଥିବ? କାହିଁକି ଜାଣିଛ? ଆଜି ବତନରେ ଆସନ୍ତା କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ପ୍ରଶ୍ନ ଉଠିଥିଲା। ତେବେ ବାପଦାଦାଙ୍କର ବାର୍ତ୍ତାଳାପ ଭିତରେ ଏହି କଥା ମଧ୍ୟ ଉଠିଲା ଯେ ଡ୍ରାମାରେ ଏହିଭଳି ପାଠ ମଧ୍ୟ ଆଉ କେବେ ଦିନେ ଚାଲିବ? ଏହାର କୌଣସି ଶେଷ ତାରିଖ ଅଛି ନା ନାହିଁ? ଡେରାଡୁନରେ ପ୍ରେମ ଭଉଣୀଙ୍କୁ ଜନ୍ମପତ୍ରୀ ଶୁଣାଅ, ଆଉ କେତେ ଦିନ ଚାଲିବ? ଏବେ ହିଁ ପ୍ରଶ୍ନ ଉଠୁଛି ଆଉ କେତେ ଦିନ? କିନ୍ତୁ ପାଇଁ 6 ମାସ ସମୟ ତ ଅଛି ନା। 6 ମାସ ପରେ ଯାଇ ଆଉ ଗୋଟିଏ ସିଜନ୍ ଆରମ୍ଭ ହେବ। ତେଣୁ ବାପଦାଦା ଫଳାଫଳ ଦେଖିବାକୁ ଚାହୁଁଛନ୍ତି ସମ୍ପୂର୍ଣ୍ଣ ସ୍ୱଚ୍ଛ ହୃଦୟ, କୌଣସି ପ୍ରକାର ପୁରୁଣା ସ୍ୱଭାବ ସଂସ୍କାର, ଅଭିମାନ ବା ଅପମାନର ଅନୁଭବ ଦାଗ ମଧ୍ୟ ନଥିବ। ବାପଦାଦାଙ୍କ ପାଖରେ ଦିଲର ଫଟୋ ଉଠାଇବାର ମେସିନ୍ ମଧ୍ୟ ଅଛି। ଏଠାରେ ଏକ୍ସରେ ମେସିନ୍ରେ ଏହି ସ୍ଥୂଳ ଦିଲ ଦେଖାଯାଉଛି ନା? ତେଣୁ ବତନରେ ମଧ୍ୟ ସୂକ୍ଷ୍ମ ଦିଲ ଅର୍ଥାତ୍ ମନର ଫଟୋ ବହୁ ସ୍ପଷ୍ଟ ଭାବରେ ଦେଖିହୁଏ। କେତେ ପ୍ରକାର ଛୋଟ ବଡ଼ ଦାଗ ଏବଂ ଅବହେଳା ପଣିଆର ଚିତ୍ର ସ୍ପଷ୍ଟ ଭାବରେ ଦେଖି ହେଉଛି। ଆଜି ହୋଲି ପାଳନ କରିବା ପାଇଁ ଆସିଛ ନା? ଶେଷ ପାଳି ହୋଇଥିବା କାରଣରୁ ପ୍ରଥମରୁ ହିଁ ହୋମୱାର୍କ ଶୁଣାଇଦେଲୁ। କିନ୍ତୁ ହୋଲିର ଅର୍ଥ ତୁମେମାନେ ଅନ୍ୟମାନଙ୍କୁ ମଧ୍ୟ ଶୁଣାଉଛ ଯେ ହୋଲି ପାଳନ କରିବା ଅର୍ଥ ବିତି ଯାଇଥିବା କଥାକୁ ଭୁଲିଯିବା। ହୋଲି ପାଳନ କରିବା ଅର୍ଥ ଦିଲରେ ଛୋଟ ବଡ଼ କୌଣସି ପ୍ରକାର ଦାଗ ନ ରଖିବା, ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସର୍ବପ୍ରାପ୍ତି ସମ୍ପନ୍ନ ହୃଦୟ। ବାପଦାଦା ତ ପୂର୍ବରୁ ମଧ୍ୟ ଶୁଣାଇ ଦେଇଛନ୍ତି ଯେ ବାପଦାଦାଙ୍କର ପିଲାମାନଙ୍କ ସହିତ ସ୍ନେହ ଥିବା କାରଣରୁ ଗୋଟିଏ କଥା ତାଙ୍କୁ ଆଦୌ ଭଲ ଲାଗୁନାହିଁ, ତାହା ହେଲା ପିଲାମାନେ ମେହନତ ବହୁତ କରୁଛନ୍ତି। ଯଦି କେବଳ ହୃଦୟ ସ୍ୱଚ୍ଛ ହୋଇଯିବ ତେବେ କୌଣସି ମେହନତ କରିବାକୁ ପଡ଼ିବ ନାହିଁ। ଦିଲାରାମ ବାବା ସର୍ବଦା ତୁମର ଦିଲରେ ସମାହିତ ହୋଇ ରହିବେ ଏବଂ ତୁମେମାନେ ମଧ୍ୟ ସର୍ବଦା ଦିଲାରାମଙ୍କର ଦିଲରେ ସମାହିତ ହୋଇ ରହିବ। ଯଦି ହୃଦୟରେ ସର୍ବଦା ବାବା ବିରାଜମାନ ଥିବେ ତେବେ ମାୟା କୌଣସି ରୂପରେ, ଚାହେ ସ୍ୱପ୍ନ ରୂପରେ, ଚାହେ ରାଜକୀୟ ରୂପରେ, ଚାହେ ମୋଟା ରୂପରେ, କୌଣସି ରୂପରେ ମାୟା ଆସିପାରିବ ନାହିଁ। ସ୍ୱପ୍ନରେ ବା ସଂକଳ୍ପରେ ମଧ୍ୟ ମାୟା ଆସିପାରିବ ନାହିଁ। ତେବେ ମେହନତରୁ ମୁକ୍ତ ହୋଇଯିବ ନା? ବାପଦାଦା ତ ପିଲାମାନଙ୍କୁ ସଂକଳ୍ପରେ ମଧ୍ୟ ମେହନତରୁ ମୁକ୍ତ ଦେଖିବାକୁ ଚାହୁଁଛନ୍ତି, କାରଣ ମେହନତ ମୁକ୍ତ ଆତ୍ମା ହିଁ ଜୀବନମୁକ୍ତ ସ୍ଥିତିର ଅନୁଭବ କରିପାରିବେ। ତେଣୁ ହୋଲି ପାଳନ କରିବାର ଅର୍ଥ ହେଲା ମେହନତ ମୁକ୍ତ ଏବଂ ଜୀବନମୁକ୍ତ ଅନୁଭୂତିରେ ରହିବା। ଏବେ ବାପଦାଦା ମାନସିକ ଶକ୍ତି ଆଧାରରେ ସେବାକୁ ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି। ବାଣୀ ଦ୍ୱାରା ସେବା କରିବା ତ ହୋଇ ଆସୁଛି ଏବଂ ଆଗକୁ ମଧ୍ୟ ହୋଇ ଚାଲିବ, କିନ୍ତୁ ଏଥିରେ ସମୟ ଅଧିକ ଲାଗୁଛି। ଯେହେତୁ ସମୟ କମ୍ ଅଛି, ସେବା ଏବେ ମଧ୍ୟ ବହୁତ ବାକି ଅଛି। ସେବାର ଫଳାଫଳ ତ ତୁମେମାନେ ଶୁଣାଇବ। ଏବେ ପର୍ଯ୍ୟନ୍ତ 108ର ମାଳା ମଧ୍ୟ ପ୍ରସ୍ତୁତ କରିପାରିନାହଁ। 16,000 ପୁଣି 9 ଲକ୍ଷ, ଏହା ତ ବହୁତ ଦୂରର କଥା। ଏଥିପାଇଁ ତୀବ୍ର ବେଗୀ ବିଧି ଆପଣାଇବାକୁ ହେବ। ତେଣୁ ପ୍ରଥମେ ନିଜର ମନୋବୃତ୍ତିକୁ ଶ୍ରେଷ୍ଠ କର, ସ୍ୱଚ୍ଛ କର, ଗୋଟିଏ ସେକେଣ୍ଡ ମଧ୍ୟ ବ୍ୟର୍ଥରେ ନ ଯାଉ। ଏବେ ପର୍ଯ୍ୟନ୍ତ ମଧ୍ୟ ଅଧିକାଂଶ ପିଲାଙ୍କର ବ୍ୟର୍ଥ ସଂକଳ୍ପ କିଛି ପରିମାଣରେ ଚାଲୁଛି, ଅଶୁଦ୍ଧ ନୁହେଁ, କିନ୍ତୁ ବ୍ୟର୍ଥ ସଂକଳ୍ପ ଚାଲୁଛି। ସେଥିପାଇଁ ମାନସିକ ସେବା ବା ସଂକଳ୍ପ ଶକ୍ତି ଦ୍ୱାରା ସେବା ତୀବ୍ର ଗତିରେ ହୋଇପାରୁନାହିଁ। ତେଣୁ ଏବେ ହୋଲି ପାଳନ କରିବା ଅର୍ଥ ନିଜର ମାନସିକ ବୃତ୍ତିକୁ ବ୍ୟର୍ଥଠାରୁ, ବ୍ୟର୍ଥ ସଂକଳ୍ପ ଠାରୁ ମଧ୍ୟ ହୋଲି କରିବା। ତେବେ ସମସ୍ତେ ହୋଲି ପାଳନ କରିଲ ତ? ପାଳନ କରିବାର ଅର୍ଥ ହୋଇଯିବା। ଦୁନିଆରେ ଲୋକମାନେ ତ ଭିନ୍ନ ଭିନ୍ନ ରଙ୍ଗ ଦ୍ୱାରା ହୋଲି ପାଳନ କରୁଛନ୍ତି, କିନ୍ତୁ ବାପଦାଦା ସବୁ ପିଲାଙ୍କ ଉପରେ ଦିବ୍ୟ ଗୁଣର, ଦିବ୍ୟ ଶକ୍ତିର ଜ୍ଞାନ ଗୋଲାପର ରଙ୍ଗ ଲଗାଉଛନ୍ତି। ଏହି ବତନରେ ଆହୁରି ମଧ୍ୟ ସମାଚାର ଥିଲା। ଗୋଟିଏ ହେଲା ବାର୍ତ୍ତାଳାପର କଥା, ଯାହାକୁ ଶୁଣାଇ ଦେଲୁ। ଦ୍ୱିତୀୟରେ ଏହି କଥା ଥିଲା ଯେ ଯେଉଁମାନେ ବି ତୁମର ଭଲ ଭଲ ସେବାମାନଙ୍କର ଆଡ଼ଭାନ୍ସ ପାର୍ଟିରେ ଆଗୁଆ ଯାଇଛନ୍ତି, ସେମାନଙ୍କର ଆଜି ସୂକ୍ଷ୍ମ ବତନରେ ହୋଲି ପାଳନ କରିବାର ଦିନ ଥିଲା। ତୁମମାନଙ୍କ ମନ ଭିତରେ ମଧ୍ୟ ସେଭଳି କୌଣସି ପର୍ବପର୍ବାଣୀ ଆସିଲେ ମନେ ତ ପଡ଼ୁଛି ନା ଦାଦିମାନଙ୍କର କଥା, ସଖୀମାନଙ୍କ କଥା, ପାଣ୍ଡବମାନଙ୍କ କଥା ମନେ ପଡ଼ୁଛି ନା? ତେଣୁ ଆଡ଼ଭାନ୍ସ ପାର୍ଟିରେ ମଧ୍ୟ ବହୁତ ବଡ଼ ସଂକଳ୍ପ ବା ସଂଗଠନ ଥିଲା। ଯଦି ସମସ୍ତଙ୍କର ନାମ ତାଲିକା ବାହାର କରିବ ତେବେ ବହୁତ ବଡ଼ ହୋଇଯିବ। ତେଣୁ ବତନରେ ଆଜି ସବୁ ପ୍ରକାରର ଆତ୍ମାମାନେ ହୋଲି ପାଳନ କରିବା ପାଇଁ ଆସିଥିଲେ। ସମସ୍ତେ ନିଜ ନିଜର ପୁରୁଷାର୍ଥର ପ୍ରାରବ୍ଧ ଅନୁସାରେ ଭିନ୍ନ ଭିନ୍ନ ପାଠ କରୁଛନ୍ତି। ତେବେ ଆଡ଼ଭାନ୍ସ ପାର୍ଟିର କାର୍ଯ୍ୟ ତ ଏବେ ପର୍ଯ୍ୟନ୍ତ ଗୁପ୍ତରେ ରହିଛି। ତୁମେମାନେ ଭାବୁଛ ନା ସେମାନେ କ'ଣ କରୁଛନ୍ତି? ସେମାନେ ତୁମମାନଙ୍କୁ ଆହ୍ୱାନ କରୁଛନ୍ତି ଯେ ଯଥାଶୀଘ୍ର ସମ୍ପୂର୍ଣ୍ଣ ହୋଇ ଦିବ୍ୟ ଜନ୍ମ ଦ୍ୱାରା ନୂତନ ଦୁନିଆର ନିମିତ୍ତ ହୁଅ। ତେବେ ସେମାନେ ନିଜ ନିଜର ପାର୍ଟରେ ଖୁସି ଅଛନ୍ତି। ଏକଥା ତାଙ୍କର ସ୍ମୃତିରେ ନାହିଁ ଯେ ଆମେ ସଙ୍ଗମ ଯୁଗକୁ ଆସିଛୁ, ଦିବ୍ୟତା ଅଛି, ପବିତ୍ରତା ଅଛି, ପରମାତ୍ମା ଲଗନ ଅଛି, କିନ୍ତୁ ଜ୍ଞାନ ସ୍ପଷ୍ଟ ଭାବରେ ପ୍ରକଟ ନୁହେଁ। ନିଆରାପଣିଆ ମଧ୍ୟ ଅଛି, କିନ୍ତୁ ଜ୍ଞାନ ଯଦି ସ୍ପଷ୍ଟ ଭାବରେ ପ୍ରକଟ ହୋଇଯିବ ତେବେ ସମସ୍ତେ ମଧୁବନକୁ ତ ଧାଇଁ ଆସିବେ ନା। କିନ୍ତୁ ସେମାନଙ୍କର ପାର୍ଟି ମଧ୍ୟ ଭିନ୍ନ ଅଟେ। ଜ୍ଞାନର ଶକ୍ତି ସେମାନଙ୍କ ପାଖରେ ଅଛି, ଶକ୍ତି କମ୍ ହୋଇନାହିଁ। ନିରନ୍ତର ମର୍ଯ୍ୟାଦା ପୂର୍ବକ ଘରର ବାତାବରଣ, ମାତା ପିତାଙ୍କର ସନ୍ତୁଷ୍ଟତା ଏବଂ ସ୍ଥୂଳ ସାଧନ ଗୁଡ଼ିକ ମଧ୍ୟ ପ୍ରାପ୍ତ ଅଟେ। ମର୍ଯ୍ୟାଦାରେ ମଧ୍ୟ ବହୁତ ପକ୍କା ଅଟନ୍ତି। କ୍ରମାନୁସାରେ ତ ଅଛନ୍ତି, କିନ୍ତୁ ବିଶେଷ ଆତ୍ମାମାନେ ପକ୍କା ଅଟନ୍ତି। ଅନୁଭବ କରୁଛନ୍ତି ଯେ ଆମର ପୂର୍ବଜନ୍ମ ଏବଂ ବର୍ତ୍ତମାନର ପୁନର୍ଜନ୍ମ ମହାନ ଥିଲା ଏବଂ ରହିବ। ଚେହେରା ମଧ୍ୟ ଅଧିକାଂଶ ଆତ୍ମାଙ୍କର ଗୋଟିଏ ରାଜକୀୟ ପରିବାରର ତୃପ୍ତ ଆତ୍ମା ଭଳି, ହର୍ଷିତ ଏବଂ ଭରପୁର ଆତ୍ମାଙ୍କ ଭଳି, ଦିବ୍ୟଗୁଣ ସମ୍ପନ୍ନ ଆତ୍ମାଙ୍କ ଭଳି ଦେଖାଯାଉଛି। ଏସବୁ ତ ହେଲା ସେମାନଙ୍କ ଭିତରେ ସମାଚାର, କିନ୍ତୁ ବର୍ତ୍ତମାନରେ କ'ଣ ହେଲା? ସେମାନେ ହୋଲି କିପରି ପାଳନ କରିବେ? ତୁମେମାନେ ମଧ୍ୟ ଦେଖିଥିବ ଯେ ହୋଲି ଭିନ୍ନ ଭିନ୍ନ ରଙ୍ଗର ଶୁଖିଲା ରଙ୍ଗର ଥାଳି ସବୁ ଭରପୁର କରି ରଖିଥାନ୍ତି। ତେଣୁ ବର୍ତ୍ତମାନରେ ମଧ୍ୟ ଶୁଖିଲା ରଙ୍ଗ ଭଳି ବହୁତ ସୂକ୍ଷ୍ମ ଚମକଦାର ହୀରା ସବୁ ଥିଲା, କିନ୍ତୁ ସେଗୁଡ଼ିକ ଓଜନିଆ ତ ନଥିଲା। ଯେପରି ରଙ୍ଗକୁ ହାତରେ ଧରିଲେ ହାଲୁକା ଲାଗିବା ଥାଏ ନା, ସେଇଭଳି ଭିନ୍ନ ରଙ୍ଗର ହୀରାର ଥାଳି ସବୁ ଭରପୁର ହୋଇ ରହିଥିଲା। ତେଣୁ ଯେତେବେଳେ ସମସ୍ତେ ଆସିଗଲେ ତେବେ ବର୍ତ୍ତମାନରେ ସମସ୍ତଙ୍କର ସ୍ୱରୂପ କ'ଣ ଜାଣିଛ? ପ୍ରକାଶମୟ ସ୍ୱରୂପ ହୋଇଥାଏ, ଦେଖିଛ ନା? ତେଣୁ ଆଲୋକର ପ୍ରକାଶମୟ କାୟା ତ ପୂର୍ବରୁ ହିଁ ଚମକୁଥିଲା। ତେଣୁ ବାପଦାଦା ସମସ୍ତଙ୍କୁ ନିଜ ନିଜର ସଙ୍ଗମଯୁଗୀ ଶରୀରରେ ପ୍ରକଟ କରାଇଲେ। ଯେତେବେଳେ ସଙ୍ଗମଯୁଗୀ ଶରୀରରେ ପ୍ରକଟ ହୋଇଗଲେ ସେତେବେଳେ ପରସ୍ପର ସହିତ ବହୁତ ମିଳନ କରିବାରେ ଲାଗିଲେ। ଆଡ଼ଭାନ୍ସ ପାର୍ଟିର ଜନ୍ମର କଥା ସବୁ ଭୁଲିଗଲେ ଏବଂ ସଙ୍ଗମ ଯୁଗର କଥା ସବୁ ମନେ ପଡ଼ିଲା। ତେବେ ତୁମେମାନେ ବୁଝିପାରୁଥିବ ପରସ୍ପର ସହିତ ଯେତେବେଳେ ସଙ୍ଗମ ଯୁଗର କଥାବାର୍ତ୍ତା କରିଥାନ୍ତି ସେତେବେଳେ କେତେ ଖୁସି ହୋଇଯାଆନ୍ତି। ତେଣୁ ବହୁତ ଖୁସି ମନରେ ପରସ୍ପର ସହିତ ଖୁସିର ଆଦାନ ପ୍ରଦାନ କରୁଥିଲେ। ବାପଦାଦା ମଧ୍ୟ ଦେଖିଲେ ଯେ ଏମାନେ କିଛି ବହୁତ ଖୁସି ହେଇଯାଉଛନ୍ତି, ତେଣୁ ଏମାନଙ୍କୁ ମିଶିବାକୁ ଦିଆଯାଉ। ପରସ୍ପରକୁ ନିଜ ଜୀବନର ବହୁତ କାହାଣୀ ସବୁ ଶୁଣାଇବାକୁ ଲାଗିଥିଲେ। ବାବା ଏହିଭଳି କହୁଥିଲେ, ବାବା ଏହିଭଳି ମୋତେ ସ୍ନେହ ଦେଇଥିଲେ, ଏହିଭଳି ଶିକ୍ଷା ଦେଇଥିଲେ ଆଦି ଆଦି। ବାବା ଏହିଭଳି କହୁଛନ୍ତି, ସେହିଭଳି କହୁଛନ୍ତି। ବାବା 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 ଶବ୍ଦ ହିଁ ଥିଲା। କିନ୍ତୁ ସମୟ ପରେ ପୁଣି କ'ଣ ହେଲା ଜାଣିଛ? ସମସ୍ତଙ୍କର ସଂସ୍କାର ବିଷୟରେ ତ ତୁମକୁ ଜଣାଅଛି। ତେଣୁ ସମସ୍ତଙ୍କ ଭିତରେ ସବୁଠାରୁ ମଜାଳିଆ ସ୍ୱଭାବ ବାଲା ଏହି ଗ୍ରୁପରେ କିଏ ଥିଲେ ଜାଣିଛ? ଦାଦି ଏବଂ ଚନ୍ଦ୍ରମଣି ଦାଦି। ତେଣୁ ଦାଦି ପ୍ରଥମେ ଉଠିଲେ, ଚନ୍ଦ୍ରମଣି ଦାଦିଙ୍କର ହାତ ଧରି ରାସ କରିବା ଆରମ୍ଭ କରିଦେଲେ ଏବଂ ଦାଦି ଯେପରି ଏଠାରେ ମଧ୍ୟ ନିଶାରେ ଆସିଯାଉଥିଲେ, ଅର୍ଥାତ୍ ଭାବବିହ୍ୱଳ ହୋଇଯାଉଥିଲେ, ସେହିପରି ନିଶାରେ ଖୁବ୍ ରାସ କରିଥିଲେ ଏବଂ ବହୁତ ପ୍ରଶ୍ନ ଖେଳିଥିଲା।
ବାପଦାଦା ମଧ୍ୟ ଏସବୁ ଦେଖି ବହୁତ ହସିଛନ୍ତି। ଯେହେତୁ ହୋଲି ପାଳନ କରିବାକୁ ଆସିଛନ୍ତି, ତେଣୁ ଖେଳନ୍ତୁ। କିଛି ସମୟ ପରେ ସମସ୍ତେ ବାପଦାଦାଙ୍କ ବାହୁରେ ସମାହିତ ହୋଇଗଲେ ଏବଂ ସମସ୍ତେ ପୁରାପୁରି ଲଭଲିନ ହୋଇଗଲେ। ତାପରେ ବାପଦାଦା ସମସ୍ତଙ୍କ ଉପରେ ବାହୁରେ ସମାହିତ କରିଦେଲେ ଭିନ୍ନ ଭିନ୍ନ ରଙ୍ଗର ଯେଉଁ ହୀରା ସବୁ ଥିଲା, ବହୁତ ସୂକ୍ଷ୍ମ ଗୁଣ୍ଡ ସଦୃଶ ଥିଲା, କିନ୍ତୁ ସେଥିରେ ଚମକ ବହୁତ ଥିଲା। ବାପଦାଦା ଭିନ୍ନ ଭିନ୍ନ ସମୟରେ ସମସ୍ତଙ୍କ ଉପରେ ଏହା ଛିଞ୍ଚିଥିବେ। ତେବେ ଶରୀର ତ ସମସ୍ତଙ୍କର ପୂର୍ବରୁ ହିଁ ଚମତ୍କାର ଥିଲା, ତା ଉପରେ ଏହିଭଳି ଭିନ୍ନ ଭିନ୍ନ ରଙ୍ଗର ହୀରା ଗୁଡ଼ିକ ପଡ଼ିବା ଦ୍ୱାରା ସମସ୍ତେ ଯେପରି ବହୁତ ସୁଶୋଭିତ ହୋଇଉଠିଲେ। ନାଲି, ନୀଳ, ହଳଦୀ ଯେଉଁ ସବୁ ସାତ ରଙ୍ଗ କହୁଛନ୍ତି ନା, ସେଥିରେ ସାତଟି ଯାକ ରଙ୍ଗର ହୀରା ଥିଲା। ତେବେ ସମସ୍ତେ ଏଭଳି ଚମକଦାର ହୋଇଗଲେ, ଯାହାକି ସତ୍ୟଯୁଗରେ ମଧ୍ୟ ଏଭଳି ଡ୍ରେସ୍ ନଥିବ। ଆରମ୍ଭରୁ ତ ସମସ୍ତେ ଖୁସି ମଉଜରେ ହିଁ ଥିଲେ, ପୁଣି ପରସ୍ପର ଉପରେ ରଙ୍ଗ ଲଗାଇଲେ। ମଜାଳିଆ ଭଉଣୀମାନେ ମଧ୍ୟ ବହୁତ ଥିଲେ ନା, ତେଣୁ ସମସ୍ତେ ବହୁତ ବହୁତ ମଜା କରିଲେ। ତେବେ ମଉଜ ପରେ ପୁଣି କ'ଣ ହୁଏ? ବାପଦାଦା ଆହୁରି ଆଗୁଆ ଭାବରେ ସମସ୍ତଙ୍କୁ ଭୋଗ ଖୁଆଇଥିବେ। ତୁମେମାନେ ତ କାଲି ଭୋଗ ଲଗାଇବ ନା, କିନ୍ତୁ ବାପଦାଦା ମଧୁବନ ଏବଂ ସଙ୍ଗମ ଯୁଗରେ ହିଁ ଭିନ୍ନ ଭିନ୍ନ ତୁମେମାନେ ଗୋଲାପ ଫୁଲକୁ ତେଲରେ ଛାଣି ସେଥିରେ ଟୋଲି ତିଆରି କରୁଛ ନା, ତେଣୁ ସଙ୍ଗମ ଯୁଗରେ ହିଁ ଭିନ୍ନ ଭିନ୍ନ ଭୋଗ ଲଗାଯାଇଥିଲା। ତେଣୁ ତୁମମାନଙ୍କ ପୂର୍ବରୁ ସେମାନଙ୍କୁ ଭୋଗ ମିଳିଥିଲା, ତୁମର କାଲି ମିଳିବ। ଆଚ୍ଛା, ତେବେ ସାର କଥା ହେଲା ଖୁବ୍ ନାଚିଲେ, ଗାଇଲେ ଏବଂ ପାଳନ କଲେ। ସମସ୍ତେ ମିଶି ବାହା ବାବା ମୀରା ବାବା ମିଠା ବାବା ଗାଇଲେ। ତେବେ ନାଚିଲେ, ଗାଇଲେ, ଖାଇଲେ ଏବଂ ଶେଷରେ ବହୁ କ'ଣ ହୁଏ? ବଧାଇ ଅର୍ଥାତ୍ ଅଭିନନ୍ଦନ ଦେବା ଏବଂ ବିଦାୟୀ ଅର୍ଥାତ୍ ବିଦାୟ ଦେବା। ତେଣୁ ତୁମେମାନେ ମଧ୍ୟ ପାଳନ କରିଲ ନା କେବଳ ଶୁଣିଲ? ତେଣୁ ପ୍ରଥମେ ସମସ୍ତେ ପରସ୍ପର ଫରିସ୍ତା ହୋଇ ପ୍ରକାଶମୟ କାୟାଧାରୀ ହୋଇଯାଅ। କ'ଣ ହୋଇପାରିବ ନା ନାହିଁ? ମୋର ଶରୀର ଟିକେ ମୋଟା ଅଛି ତାହା ନୁହେଁ, ଗୋଟିଏ ସେକେଣ୍ଡରେ ଚମକୁଥିବା ଡବଲ ଲାଇଟ୍ର ସ୍ୱରୂପ ହୋଇଯାଏ, ହୋଇପାରିବ ବିଲକୁଲ ଫରିସ୍ତା। ଅର୍ଥାତ୍ ବାପଦାଦା ସମସ୍ତଙ୍କୁ ଡ୍ରିଲ୍ କରାଇଲେ। ଏବେ ନିଜ ଉପରେ ଭିନ୍ନ ଭିନ୍ନ ରଙ୍ଗର ଚମକୁଥିବା ହୀରା ଶରୀର ଉପରେ ପକାଅ ଏବଂ ସର୍ବଦା ଏହିଭଳି ହିସାବ ଗୁଡ଼ିକର ରଙ୍ଗରେ, ସର୍ବଶକ୍ତିର ରଙ୍ଗରେ, ଜ୍ଞାନ ରଙ୍ଗରେ ନିଜକୁ ରଞ୍ଜିତ କରି ରଖ। ଏବଂ ସବୁଠାରୁ ବଡ଼ ରଙ୍ଗ ହେଲା ବିପଦ ବାପଦାଦାଙ୍କ ଠାରୁ ସଙ୍ଗମ ଯୁଗର ରଙ୍ଗରେ ସର୍ବଦା ନିଜକୁ ରଙ୍ଗ କରୁଥାଅ ଏବଂ ଏହିଭଳି ଅମର ହେବା ହୋଇ ରହିଥାଅ। ଆଚ୍ଛା, ଏହିଭଳି ଦେଶ ବିଦେଶର ଫରିସ୍ତା ସ୍ୱରୂପ ପିଲାମାନଙ୍କୁ, ସର୍ବଦା ସ୍ୱଚ୍ଛ ହୃଦୟବାଣୀ ପ୍ରାପ୍ତି ସମ୍ପନ୍ନ ପିଲାମାନଙ୍କୁ, ସଚ୍ଚା ହୋଲି ପାଳନ କରୁଥିବା ଅର୍ଥାତ୍ ହୋଲି ହଂସ ଅର୍ଥାତ୍ ହୋଲି ସହିତ ଚିତ୍ରକୁ ମଧ୍ୟ ପ୍ରତ୍ୟେକ ରୂପେ ଧାରଣ କରୁଥିବା ପିଲାମାନଙ୍କୁ ବହୁତ ନିର୍ମାଣ ଏବଂ ନିର୍ମାଣର ସନ୍ତୁଳନ ରଖୁଥିବା ପିଲାମାନଙ୍କୁ, ସର୍ବଦା ଆଶୀର୍ବାଦ ରୂପକ ପୁଣ୍ୟର ଖାତା ଜମା କରୁଥିବା ପିଲାମାନଙ୍କୁ ବହୁତ ବହୁତ ପଦମ ଗୁଣା ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ଆମ ରୁହାନି ସନ୍ତାନମାନଙ୍କର ମଧ୍ୟ ରୁହାନି ପିତାଙ୍କୁ ବହୁତ ବହୁତ ନମସ୍ତେ, ନମସ୍ତେ, ନମସ୍ତେ। ଆଜିର ବରଦାନ, ମଧୁରତା ଦ୍ୱାରା ବାବାଙ୍କର ସମୀପତାର ସାକ୍ଷାତକାର କରାଇଥିବା ମହାନ ଆତ୍ମା ହୁଅ। ଯେଉଁ ପିଲାମାନଙ୍କର ସଂକଳ୍ପରେ ମଧ୍ୟ ମଧୁରତା, ବାଣୀରେ ମଧ୍ୟ ମଧୁରତା ଏବଂ କର୍ମରେ ମଧ୍ୟ ମଧୁରତା ଭରି ରହିଛି, ସେହିମାନେ ହିଁ ବାବାଙ୍କର ପାଖାପାଖି ଅଟନ୍ତି। ସେଥିପାଇଁ ବାବା ମଧ୍ୟ ସେମାନଙ୍କୁ ପ୍ରତିଦିନ କହୁଛନ୍ତି ମିଠା ମିଠା ସନ୍ତାନମାନେ, ଏବଂ ପିଲାମାନେ ମଧ୍ୟ କହୁଛନ୍ତି ମିଠା ମିଠା ବାବା। ତେଣୁ ଏହିଭଳି ପ୍ରତିଦିନର ମଧୁର ବାଣୀ ପିଲାମାନଙ୍କୁ ମଧୁରତା ସମ୍ପନ୍ନ କରିଦେଇଛି। ଏହିଭଳି ମଧୁରତାକୁ ପ୍ରତ୍ୟକ୍ଷ କରୁଥିବା ଶ୍ରେଷ୍ଠ ଆତ୍ମାମାନେ ହିଁ ମହାନ ଅଟନ୍ତି, କାରଣ ମଧୁରତା ହିଁ ମହାନତା ଅଟେ।
ଯଦି ମଧୁରତା ନାହିଁ, ତେବେ ମହାନତାର ଅନୁଭବ ମଧ୍ୟ ହୋଇପାରିବ ନାହିଁ। ସ୍ଲୋଗାନ: ଯେକୌଣସି କାର୍ଯ୍ୟକୁ ଡବଲ ଲାଇଟ୍ ସ୍ଥିତିରେ ସ୍ଥିତ ହୋଇ କରିବା ଦ୍ୱାରା ମନୋରଞ୍ଜନ ଅନୁଭବ କରିପାରିବ। ଓମ୍ ଶାନ୍ତି।